ତ କ'ଣ କହିଥିଲି ମୁଁ ତତେ? ଏମାନେ କେବେ ବି ସୁଧରିବେନି। ତା ସହିତ ଦେଖା କରି ତୋ ମନ ଶାନ୍ତି ହେଇଗଲା ତ? ତୁ କହିଥିଲୁ ଅଭିକି ଲାଷ୍ଟ ଟାଇମ୍ ଦେଖା କରିବାକୁ। ତୋ ମନ ରଖିବା ପାଇଁ ମୁଁ ତତେ ଏଠି ନେଇକି ଆସିଥିଲି। ତୋରି କଥାରେ ମୁଁ ଏମାନଙ୍କୁ ମୁକୁଳେଇଥିଲି। ହେଲେ ତା ବ୍ୟବହାର ଦେଖିଲୁ?
ଭୈରବୀ, ଆରତି କହିଲା ପରେ ମୁଁ ଏଠିକି ଆସିଲି ଆଉ ଏମାନଙ୍କୁ ମୁକୁଳେଇଲି।
କ'ଣ ଆପଣ ସମସ୍ତଙ୍କୁ ମୁକୁଳେଇଛନ୍ତି ନା mister Akshay Patnaik?
Thank you so much Aarti, thank you so much. ମୁଁ ଜାଣିଛି ତମେ ହିଁ ଆମକୁ ଏ ହାଜତରୁ ମୁକୁଳେଇଛ। ଅନ୍ୟମାନେ ତ ମୋତେ ଆଉ ମୋ ପରିବାରକୁ ଦୁଃଖ ଦେଇକି, ଯନ୍ତ୍ରଣା ଦେଇକି ଖୁସି ଫିଲ୍ କରନ୍ତି। ସେମାନେ କାହିଁକି ଆମ ପ୍ରତି ଦରଦ ଦେଖେଇବେ? ସେମାନେ ଏଠିକି କେବଳ ଏଇଥିପାଇଁ ଆସିଛନ୍ତି ଯେ ଆମେ ଏଠି କେମିତି କଷ୍ଟ ପାଉଛୁ, ଯନ୍ତ୍ରଣା ପାଉଛୁ, ସେଗୁଡ଼ା ସବୁ ସେମାନେ ଦେଖିବେ ଆଉ ଖୁସି ହେବେ।
ବାସ୍, ତମର ଆଉ କିଛି ବି କହିବା ଦରକାର ନାହିଁ। ତମେ ମୋ ଭାଇକୁ ବହୁତ ଦୁଃଖ ଦେଇଛ ଆଉ ତମ ପାଇଁ ମୋ ଫ୍ୟାମିଲି ବହୁତ କଷ୍ଟ ପାଇଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ତମମାନଙ୍କୁ ଆଉଥରେ ହାଜତରେ ପୁରିବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ଆମେ ଆପଣଙ୍କ ଡରୁନୁ, ସେଥିପାଇଁ ଆପଣ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଆଉ ବାରମ୍ବାର ଆପଣ ଏମିତି ଆମକୁ ଧମକ ଦେବା ବି ବନ୍ଦ କରନ୍ତୁ।
ଛାଡ଼ ଭାଇ, ଏମିତି ଲୋକଙ୍କ ସହିତ ଝଗଡ଼ା କରିକି କିଛି ଲାଭ ନାହିଁ। ଏମାନଙ୍କୁ ଦେଖିଲା ପରେ ଆଟଲିଷ୍ଟ ଭଲ ଖରାପ ଆଉ ଭୁଲ ଠିକ୍ ଭିତରେ ମୁଁ ପାର୍ଥକ୍ୟ ଠିକ୍ ଭାବରେ ଜାଣିପାରିଛି। ତା ନହେଲେ ଏମାନଙ୍କ ଚକ୍କରରେ ମୁଁ ଭଲ ଲୋକଙ୍କୁ ବି ହରେଇ ଦେଇଥାନ୍ତି। ମୋତେ କ୍ଷମା କରିଦିଅ ଆରତି, ମୁଁ ତମ ଭଲ ପାଇବାକୁ ବୁଝିପାରିଲିନି। ତମ ଭଲ ପାଇବାକୁ ଖାତିର ନ କରି ମୁଁ ଅନ୍ୟ କାହାର ମିଛ ଭଲ ପାଇବାକୁ ସତ ମାନି ବସିଥିଲି। ଭୁଲ ଠିକ୍ର ବିଚାର କରିପାରୁନଥିଲି। ମୋତେ କ୍ଷମା କରିଦେବ, ବହୁତ ବଡ଼ ଭୁଲ କରିଦେଇଥିଲି ମୁଁ। ହେଲେ ଏବେ ମୁଁ ମୋ ଭୁଲ ବୁଝିପାରୁଛି ଆଉ ତାକୁ ଠିକ୍ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଏବେ ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି।